Subscribe now and press the bell icon. Never miss an update.
Hi friends, ମୁଁ ପିଣ୍ଟୁ welcome କରୁଛି ଅରୁଣ ମ୍ୟୁଜିକ୍ ଏଣ୍ଟରଟେନମେଣ୍ଟର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଆଜି ମୁଁ ଆପଣମାନଙ୍କୁ ଏକ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି, ତ ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆପଣମାନେ ତ ସମସ୍ତେ ଏବେ ଦୁଇ ଦୁଇଟି ସିମ୍ ୟୁଜ୍ କରୁଥିବେ, ତ ଗୋଟେ ପ୍ରାଇମେରୀ ସିମ୍, ଗୋଟେ ସେକେଣ୍ଡାରୀ ସିମ୍। ତ ପ୍ରାଇମେରୀ ସିମ୍ରେ ଆପଣ ସବୁ ହିଁ କଲେ, ତ ଇଣ୍ଟରନେଟ୍ ୟୁଜ୍ କଲେ, ତ କଲ୍ କରୁଛନ୍ତି। ତ ସେକେଣ୍ଡାରୀ ସିମ୍ଟାକୁ ଆପଣମାନେ ସେମିତି ପକେଇ ଦେଇକି କେତେ ଜଣ ରଖିଦେଉଛନ୍ତି କି କେବଳ ଆଉଟ୍ ଗୋଇଂ କଲ୍ ଆସୁଛି, ତ କଲ୍ କାହାରିକୁ କରିବାର ନାହିଁ, କେବଳ ପଡ଼ିଛି ଯେହେତୁ ଅରିଜିନାଲ ନମ୍ବର, ତ କେବଳ ଫୋନ୍ରେ ପକେଇ ଦେଉଛନ୍ତି, ତ କେବଳ ଫୋନ୍ ଆସିବା ପାଇଁ। ତ ଏଟାର ଗୋଟେ ବଡ଼ ଖବର ଆସିଛି। ତ ଆପଣମାନେ ଯଦି ସେ ସିମ୍ରେ ରିଚାର୍ଜ ନ କରୁଛନ୍ତି, ତେବେ ଆପଣଙ୍କ ସିମ୍ ବନ୍ଦ ହେଇପାରେ ଏବଂ out going call, incoming call ମଧ୍ୟ ବନ୍ଦ ହେଇପାରେ। ତ କାହିଁକି ବନ୍ଦ ହେବ, କ'ଣ ପାଇଁ ବନ୍ଦ ହେବ, ତ ଏଇ ଭିଡ଼ିଓରେ ମୁଁ ଆଜି ଆପଣମାନଙ୍କୁ କହିବି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ତ ଆପଣମାନେ ତ ସମସ୍ତେ ପ୍ରାଇମେରୀ ସିମ୍ ବି ୟୁଜ୍ କରୁଛନ୍ତି, ସେକେଣ୍ଡାରୀ ସିମ୍ ବି ୟୁଜ୍ କରୁଛନ୍ତି। ତ ପ୍ରାଇମେରୀ ସିମ୍ରେ ଆପଣମାନେ ଇଣ୍ଟରନେଟ୍ ୟୁଜ୍ କରୁଛନ୍ତି ଏବଂ କଲ୍ ବି ମଧ୍ୟ କରୁଛନ୍ତି। ତ ସେକେଣ୍ଡାରୀ ସିମ୍ଟା ସେମିତି ରଖିଦେଉଛନ୍ତି ଆଉଟ୍ ଗୋଇଂ କଲ୍ ପାଇଁ। ତ ସେମାନଙ୍କ ପାଇଁ ଏବେ ବହୁତ ବଡ଼ ଦୁଃଖର ଖବର ଆସିଛି। ତ ଯେବେଠୁ ମାର୍କେଟକୁ ଜିଓ ଆସିଛି, ସୋ ସେବେଠୁ ଆଇଡ଼ିଆ, ଭୋଡ଼ାଫୋନ୍, ଏୟାରଟେଲର ମାର୍କେଟ ଡାଉନ୍। ତ ଜିଓ ଆସିଲା ପାଖରୁ ଏମାନଙ୍କର ପ୍ରାୟ 5 କୋଟି ଟଙ୍କା ଲସ୍ ହେଇଛି। ତ ସେମାନେ ସେ 5 କୋଟି ଟଙ୍କା ଉଠେଇବେ କେମିତି? ତ ସେଥିପାଇଁ ଗୋଟେ ଦୁଃଖର ଖବର ଆସିଛି କି ଆପଣ ଯଦି 28 ଦିନରେ ସବୁ ସିମ୍ରେ 35 ଟଙ୍କା ରିଚାର୍ଜ ନ କରୁଛନ୍ତି, ତେବେ ଆପଣଙ୍କ ସିମ୍ରେ out going call, incoming call ବନ୍ଦ ହେଇଯିବ ଏବଂ ସିମ୍ ବି ବନ୍ଦ ହେଇଯିବାର ସମ୍ଭାବନା ଅଛି। ତ ଯେଉଁମାନେ ସେକେଣ୍ଡାରୀ ସିମ୍ ହିସାବରେ ଫୋନ୍ରେ ପକେଇଥିଲେ ଏବଂ କେବଳ ତାଙ୍କର ଫୋନ୍ ଆସୁଥିଲା, ଆଉ ଯେତେବେଳେ ଆପଣମାନେ ରିଟର୍ନ କରୁଥିଲେ ତ ଜିଓରେ କଲ୍ କରୁଥିଲେ, ତ ସେମାନଙ୍କ ପାଇଁ ବହୁତ ବଡ଼ ଦୁଃଖର ଖବର ଏଇଟା। ତ ଆପଣମାନଙ୍କୁ ହିଁ 35 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। ଯଦି 35 ଟଙ୍କା ଆପଣମାନେ ରିଚାର୍ଜ କରୁନାହାନ୍ତି, ତେବେ ତ କହିଲି ତ ଆପଣଙ୍କର out going call, incoming call ବନ୍ଦ ହେଇଯିବ ଏବଂ ସିମ୍ ବି ବନ୍ଦ ହେଇଯିବାର ସମ୍ଭାବନା ଅଛି। ତ ଯେମିତିକି ମୁଁ କହିଲି, ଜିଓ ଆସିଲା ପାଖରୁ ସମସ୍ତଙ୍କ ମାର୍କେଟ ଡାଉନ୍, 5 କୋଟି ଟଙ୍କା ଆଇଡ଼ିଆ, ଏୟାରଟେଲ୍ ଏମାନେ ସବୁ ଲସ୍ ଖାଇଛନ୍ତି। ତ ସେଇ ପଇସାଟାକୁ ଏମାନେ ଉଠେଇବା ପାଇଁ ତ ସବୁ ସିମ୍ ମିଶି ଡିସିସନ୍ ନେଇଛନ୍ତି କି ଏଇ ମାସ 28 ଦିନ ଯାହାର ଭ୍ୟାଲିଡିଟି ରହିବ, 28 ଦିନ 35 ଟଙ୍କା ଆପଣମାନେ ରିଚାର୍ଜ କରିବାକୁ ପଡ଼ିବ ନିହାତି। ତ ଆପଣମାନେ ରିଚାର୍ଜ କରିଦେବେ, ନହେଲେ ଆପଣଙ୍କ ସିମ୍ ବନ୍ଦ ହେଇପାରେ। ତ ସିମ୍ ବନ୍ଦ ହେବ କ'ଣ, ତ out going call, incoming call ନ ଆସିଲେ ତ ଅଟୋମେଟିକ୍ ସିମ୍ ବନ୍ଦ ହେବ ନା। ତ ଆପଣମାନେ ଆମ କମେଣ୍ଟ ବକ୍ସରେ କୁହନ୍ତୁ କି ଆପଣମାନେ 35 ଟଙ୍କା ରିଚାର୍ଜ କରିବେ କି ନାହିଁ। ତ ଯଦି ଆପଣମାନେ 35 ଟଙ୍କା ରିଚାର୍ଜ କରୁଛନ୍ତି, ତେବେ ତାର ଭ୍ୟାଲିଡିଟି 28 ଦିନ ରହିବ ଏବଂ ଆପଣ 28 ଦିନ ୟୁଜ୍ କରିସାରିଲା ପରେ ପୁଣି 29 ଦିନ ବେଳକୁ out going call, incoming call ବନ୍ଦ ହେଇଯିବ। ପୁଣି ଆପଣମାନଙ୍କୁ ଆଉ 28 ଟଙ୍କା ରିଚାର୍ଜ କରିବା ପାଇଁ ପଡ଼ିବ। ତ ଯଦି ଆପଣମାନେ ରିଚାର୍ଜ କରୁଛନ୍ତି, ତେବେ ଆପଣଙ୍କ ସିମ୍ ସୁରକ୍ଷିତ ଭାବରେ ରହିବ, କିଛି ବି ପ୍ରୋବ୍ଲେମ୍ ହେବ ନାହିଁ। ଆଉ ଯଦି ଆପଣମାନେ 35 ଟଙ୍କା ରିଚାର୍ଜ କରୁନାହାନ୍ତି, ତେବେ out going call, incoming call ସେ ସିମ୍ରେ ଫାଷ୍ଟ ବନ୍ଦ କରାଯିବ, ତାପରେ ତ ଅଟୋମେଟିକ୍ ବନ୍ଦ ହେଇଯିବ ନା। ତ ଆପଣମାନେ କମେଣ୍ଟ କରନ୍ତୁ କି ଆପଣମାନେ 35 ଟଙ୍କା ରିଚାର୍ଜ କରିବେ କି ନାହିଁ। ତ ବାସ୍, ଇଏ ଥିଲା ଆଜିର ଇନଫର୍ମେସନ୍। ତ ଆପଣମାନଙ୍କୁ ଜଣାଇବାର ଥିଲା, ବାସ୍ ଜଣେଇଦେଲି। ତ ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ, ନେକ୍ସଟ ଏକ ଟ୍ରିକ୍ସରେ, ନେକ୍ସଟ ଏକ ଜବରଦସ୍ତ ଭିଡ଼ିଓରେ। ତ ରହୁଛି, ନମସ୍କାର, bye bye, take care, love you all and Jay Jagannath.